ବିକଳ ଚିତ୍ର। 5T ଯୋଜନାରେ ସ୍କୁଲର ଉନ୍ନତିକରଣ ପାଇଁ ଆସୁଛି କୋଟି କୋଟି ଟଙ୍କା। ମାତ୍ର ନିମ୍ନମାନର କାମ କରି ଠିକାଦାର ଓ ଅଧିକାରୀମାନେ ତାହାକୁ ଚଳୁ କରିଦେଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଞ୍ଚଳର ଶୁଳିଆପଦା ଉଚ୍ଚ ବିଦ୍ୟାଳୟ 5T ଅଧୀନରେ ଉନ୍ନତିକରଣ କାର୍ଯ୍ୟ ପାଇଁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରେଜଲ୍ଟ ହୋଇଛି ଅତି ଖରାପ।
ଆରେ, ସରକାର ବାହା ବାହା ନେବା ପାଇଁ ଇଲେକ୍ସନ୍ ପିରିୟଡ଼ରେ 5T କାମ ଯେଉଁ କଲେ, ସେଇ 5Tର ଏପର୍ଯ୍ୟନ୍ତ କିଛି ନାହିଁ। ସେ ଟାଇଲ୍ ସବୁ ଉଠିଗଲାଣି, ଘର ଭଙ୍ଗା ଫଟା ହେଇଗଲାଣି, ଛାତରୁ ପାଣି ଲିକ୍ କଲାଣି। ଆରେ, ଯଦି 5T ସେ ଭଳିଆ କାମ ନ କରାଯାଏ 5Tରେ, ତାହେଲେ ଇଲେକ୍ସନରେ ଖର୍ଚ୍ଚ କରିବେ କେମିତି? ମେଞ୍ଚା ମେଞ୍ଚା ଟଙ୍କା ଆଣିକିରି ଖର୍ଚ୍ଚ କରିବେ କି? ଏ 5T ନାଁରେ ସରକାର ଅତରିଆ କାମ ଆରମ୍ଭ କଲେ, ସେଇ ଟଙ୍କାକୁ ନେଇ ଇଲେକ୍ସନରେ ଖର୍ଚ୍ଚ କଲେ। ଆଉ 5T ଖାଲି 5T ନାଁଟା, କିନ୍ତୁ 5Tର କିଛି ତାର ଉନ୍ନତିମୂଳକ କାମ ନାହିଁ। ଏଇ ଇଲେକ୍ସନରେ ଏଇସବୁ ଯୋଜନାରେ କରିକରି, ଯୋଜନା କରିକରି ସବୁ ଖର୍ଚ୍ଚ କରିବା ପାଇଁ ଏଇସବୁ ଯୋଜନା ଆରମ୍ଭ କରିଛନ୍ତି ସରକାର।
5T କାମରେ ଯେତିକି ହେଉଛି ତ ସବୁ ଟାଇଲ୍ ଫାଇଲ୍ ସବୁ ଉଠି ଯାଉଛି, ଏକା କିଛି କାମକୁ ଲାଗୁନି। ଆଉ ସବୁ ଯେତିକି ପଇସା ଆସୁଛି, ସବୁ ପଇସା ତ ରାଜନୀତି ବାଲା ସବୁ ବାଣ୍ଟି ସାରୁଛନ୍ତି। ଆଉ 5T କାମ କୁଆଡ଼ୁ ହେବ? ଯାହା କିଛି ହେଉଛି ସବୁ ତ ଦୁଇ ନମ୍ବରୀ କାମ ଚାଲିଛି। ଆଉ ଏ କାମ ତ ଦେଖୁଛନ୍ତି ସମସ୍ତେ, ଦୁନିଆଟା ଯେତେ ଅଛନ୍ତି ଆମର ଗ୍ରାମବାସୀମାନେ ସମସ୍ତେ ଦେଖୁଛନ୍ତି ଯେ 5T କାମ କିଛି କାମକୁ ନାହିଁ। ଏତିକି କାମ ହେଉଛି ସବୁ ଯାହା କିଛି ସବୁ ଜାଲିଆତିରେ କାମ ଚାଲିଛି, ଆଉ କିଛି କାହାରି ସୁବିଧା ହେଉନି। କଣ୍ଟ୍ରାକ୍ଟର ମାନେ ସବୁ ତ ମାଲେ ମାଲେ ଯେଉଁ ପକେଟରେ ସବୁ ପକେଇବା ପଇସା ଗଳଉଛନ୍ତି, ଆଉ ଯେତେ ପଇସା ସବୁ ରାଜନୀତି ଯାଇକି ଖର୍ଚ୍ଚ କରୁଛନ୍ତି। ଇଆଡ଼େ ପଇସା ଆଣୁଛନ୍ତି, ସିଆଡ଼େ ଦେଉଛନ୍ତି। ଇଆଡ଼େ ଦେଖିଲା ବେଳକୁ କାମ ସବୁ ଯେମିତି ହେବା କଥା ବେକାରିଆ କାମ ସବୁ ହେଉଛି।
2 ମାସ ପୂର୍ବରୁ ହୋଇଥିବା କାର୍ଯ୍ୟ ଏବେ ଭାଙ୍ଗିଯିବାକୁ ବସିଲାଣି। ଅତି ନିମ୍ନମାନର ଟାଇଲ୍ ବ୍ୟବହାର ହେବା ଫଳରେ ସେଗୁଡ଼ିକ ଭାଙ୍ଗି ଉଠିଯିବାକୁ ବସିଲାଣି। ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହେବାକୁ ଥିବା ଶୌଚାଳୟ ମଧ୍ୟ ତରବରିଆ ଭାବରେ ନିର୍ମାଣ କରାଯାଇଥିଲା। ଏହାପରେ ମଧ୍ୟ ଆବଶ୍ୟକ ଅନୁଯାୟୀ କାନ୍ଥଗୁଡ଼ିକରେ ପାଣି ଦିଆଯାଇ ନାହିଁ, ଯାହାଦ୍ୱାରା ସେଗୁଡ଼ିକ ବର୍ତ୍ତମାନ ଫାଟି ଆଁ କଲାଣି। କାନ୍ଥ ତ ନାହିଁ, ରଙ୍ଗ କଥା ଉଠାଇବା ହିଁ ଅବୈଧ। ପରିସ୍ଥିତି ଏତେ ଅସମ୍ଭାଳ ଯେ କିଛିଦିନ ମଧ୍ୟରେ ଛାତ ଭୁଶୁଡ଼ି ଯିବାର ଆଶଙ୍କା ରହିଛି। ରାସ୍ତା କଥା ତ ନ କହିବା ଭଲ। ଏପରିକି ଫଟୋ ଉଠାଇବା ପାଇଁ ଓ 5T ସଚିବଙ୍କ ସମ୍ମୁଖରେ ନିର୍ମଳ ଭାବମୂର୍ତ୍ତି ରଖିବା ପାଇଁ ଠିକାଦାର ଓ ଅଧିକାରୀ ତରବରିଆ ଭାବରେ ରାତି ଅଧିଆ କାର୍ଯ୍ୟ କରି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏପରିକି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହବା ଗୋଟାଇବା ପାଇଁ ବିଜେଡି କର୍ମୀଙ୍କ ଦ୍ୱାରା ଏସବୁ କରାଯାଇଥିବାର ମଧ୍ୟ ଅଭିଯୋଗ ଆସିଛି।
ଦେଖନ୍ତୁ, ଏ ଦୁଃଖ ପରିତାପର ବିଷୟ। ଏଠି ଛାତ୍ରମାନଙ୍କ ଜୀବନକୁ ନେଇକି ଏଠି ଖେଳ ଖେଳା ହେଉଛି। ଏଠି ବିଭିନ୍ନ ସମୟରେ ଆମେ ଶୁଣିଛୁ ଛାତ୍ରମାନଙ୍କ ସ୍କୁଲରେ ଏଠି ଶିକ୍ଷକ ନାହାନ୍ତି। ତଥାପି ଏ ପଞ୍ଚାୟତ ଇଲେକ୍ସନ୍ ଆସିବା ବେଳକୁ ଏମାନେ 5T ଆଳରେ ବିଭିନ୍ନ ପ୍ରକାର ନିମ୍ନମାନର କାମ କଲେ ଏବଂ ସେ କାମ କିଏ କରିବ? ବିଜେଡ଼ିର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ଦିଆହେଲା ଏବଂ ସେଇ କାମକୁ ସେମାନେ ସେଇଥିରେ ନିମ୍ନମାନର କାମ କଲେ ଏବଂ ତରବରିଆ ସେ କାମକୁ କରି ସେଥିରୁ ଯେଉଁ ଟଙ୍କା ବାହାରିଲା, ସେ ଟଙ୍କାକୁ ସେମାନେ ପଞ୍ଚାୟତ ଇଲେକ୍ସନରେ ଲଗେଇଲେ ଆଜ୍ଞା। ଏହାଠୁ ଆଉ ଦୁଃଖ ପରିତାପର ବିଷୟ କିଛି ନାହିଁ। ନିଶ୍ଚିତ ଭାବରେ ଏଠି ଛାତ୍ରମାନଙ୍କ ଜୀବନ ସହ ଖେଳ କରାଯାଉଛି ଏବଂ ଏଠି ଆମର ବ୍ଲକ ପ୍ରଶାସନକୁ ମୋର ନିବେଦନ ରହିବ, ଏଇ କାମ ଉପରେ ସେମାନେ ତଦନ୍ତ କରନ୍ତୁ ଏବଂ ଯେଉଁମାନେ କରୁଛନ୍ତି, ଯେଉଁ ଠିକାଦାର ଏ କାମ କରୁଛନ୍ତି, ତାଙ୍କ ଉପରେ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସ୍କୁଲର ସୌନ୍ଦର୍ଯ୍ୟକରଣ ପାଇଁ ହୋଇଥିବା କାର୍ଯ୍ୟ ନଷ୍ଟ ହୋଇଗଲାଣି। ଏ ବାବଦରେ କେହି ଅଧିକାରୀ ମୁହଁ ଖୋଲିବାକୁ ରାଜି ନୁହନ୍ତି। ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହୋଇପଡୁଛି।
ସରକାରୀ ଯୋଜନାରେ ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଲୁଟି ନେଲେ ଠିକାଦାର ଏବଂ ଅସାଧୁ ସରକାରୀ କର୍ମଚାରୀ। ତେବେ ଅପେକ୍ଷା ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦାରୁ ଅସିତ ଷଡ଼ଙ୍ଗୀ, ବଡ଼ ଖବର।